ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଦଳିବ ଖରାଛୁଟି ନିଷ୍ପତ୍ତି। ପ୍ରବଳ ଖରାକୁ ଦେଖି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସୁଛି ସମୀକ୍ଷା ବୈଠକ। ବୈଠକ ପରେ ଖରାଛୁଟି ନେଇ ହୋଇପାରେ ନିଷ୍ପତ୍ତି। ଏହି ବୈଠକରେ ଏସ୍ଆରସି, ପାଣିପାଗ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧିକାରୀ ଉପସ୍ଥିତ ରହିବେ। ବର୍ତ୍ତମାନ ରାଜ୍ୟରେ ସକାଳ ସ୍କୁଲ ଜାରି ରହିଛି ଏବଂ ବାରମ୍ବାର ବିରୋଧ କରାଯାଇଛି ଅଭିଭାବକଙ୍କ ତରଫରୁ। ସ୍କୁଲ ଛୁଟି ନେଇ ଯେଉଁ କଥା କୁହାଯାଇଛି, ମେ ମାସରେ ଛୁଟିକୁ ବାରଣ କରାଯାଇ ଜୁନ୍ ମାସରେ ଦିଆଯାଇଛି ପିଲାମାନଙ୍କୁ ଛୁଟି। ବର୍ତ୍ତମାନ ପ୍ରବଳ ଖରା ଯେହେତୁ ହେଉଛି, ବିଶେଷ କରି ଯେମିତି ଉତ୍ତାପ ବଢ଼ି ବଢ଼ି ଚାଲିଛି, ତାତିର ମାତ୍ରା ଯେମିତି ବଢ଼ି ବଢ଼ି ଚାଲିଛି, ତାକୁ ନଜରରେ ରଖି ଛୁଟି ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବା ପାଇଁ ପୂର୍ବରୁ ଅନୁରୋଧ ମଧ୍ୟ କରାଯାଇଥିଲା ଜନସାଧାରଣଙ୍କ ତରଫରୁ। ବର୍ତ୍ତମାନ ପ୍ରବଳ ଖରାକୁ ଦେଖି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକ କରାଯିବ। ବୈଠକ ପରେ ଖରା ଛୁଟି ନେଇ କିଛି ଗୋଟେ ନିଷ୍କର୍ଷ ବାହାରିପାରେ ଏବଂ ଏହି ବୈଠକରେ ଏସ୍ଆରସି, ପାଣିପାଗ ବିଭାଗର ଅଧିକାରୀ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ରାଜ୍ୟରେ ଏବେ ସକାଳ ସ୍କୁଲ ଜାରି ରହିଛି ଏବଂ ପିଲାମାନଙ୍କର ଫେରିବା ବେଳେ ମଧ୍ୟ ଖରାର ମାତ୍ରା ଅଧିକ ରହୁଥିବାରୁ ଅଭିଭାବକମାନେ ସେ ନେଇକି ମଧ୍ୟ ଟିକେ ସେମାନଙ୍କ ମଧ୍ୟରେ ମନରେ ଆଶଙ୍କା ଥିଲା, ଯାହାକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ପୂର୍ବରୁ ସରକାର ମଧ୍ୟ ଏନେଇ। କିନ୍ତୁ ଏନେଇ ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଯାହା ସମୀକ୍ଷା ବୈଠକରୁ ଆଜି ବାହାରିପାରେ ବୋଲି ଅନୁମାନ କରାଯାଉଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସୁଛି ସମୀକ୍ଷା ବୈଠକ ଏବଂ ଖରା ଛୁଟି ନେଇ କୌଣସି ଗୋଟେ ନିଷ୍ପତ୍ତି ବାହାରିପାରେ। ବର୍ତ୍ତମାନ ରାଜ୍ୟରେ ସକାଳ ସ୍କୁଲ ଜାରି ରହିଛି ଏବଂ ସକାଳ ସ୍କୁଲ ସରିବା ପରେ ପିଲାମାନେ ଘରକୁ ଫେରିବା ବେଳକୁ ମଧ୍ୟ ଖରାର ତେଜ ବହୁତ ଅଧିକ ରହୁଛି, ଯାହାଫଳରେ ପିଲାଙ୍କୁ ଫେରିବାରେ ଅସୁବିଧା ହୋଇଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଥିଲେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ସୁମନ୍ତ ସୁନ୍ଦରାଇଙ୍କ ନିକଟକୁ। ସୁମନ୍ତ, ଯେଉଁ ବୈଠକ ଆଜି ହେବାର ଅଛି, ସେ ବୈଠକରୁ କ'ଣ ନିର୍ଯାସ ବାହାରିବ, କ'ଣ ଆଶା କରାଯାଉଛି?
କାରଣ ଯଦି ଆମେ କହିପାରିବା, ଯାହା ଗଣଶିକ୍ଷା ମନ୍ତ୍ରୀ 3 ଦିନ ତଳେ ଯେଉଁ ପ୍ରତିକ୍ରିୟା ରଖିଥିଲେ କି ଯେହେତୁ ପ୍ରବଳ ଅଭିଯୋଗ ଆସୁଛି, ଲୋକମାନେ ମଧ୍ୟ ମେଲ୍ ଯୋଗେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯେହେତୁ ଖରା ପ୍ରବଳ ହେଉଛି, ଯେହେତୁ ଉଚ୍ଚଶିକ୍ଷା ବିଭାଗ ପୂର୍ବରୁ ଘୋଷଣା କରିସାରିଛି 1ରୁ 16 ଛୁଟି ଦିଆଯିବ ପିଲାଙ୍କୁ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ନିଷ୍ପତ୍ତି ନେଇସାରିଥିଲା ଯେ 6ରୁ 16 ତାରିଖ ଯାଏଁ ମାତ୍ର ଛୁଟି ଦିଆଯିବ। ତେଣୁ ସେଥିରେ ପରିବର୍ତ୍ତନ ପାଇଁ ଅର୍ଥାତ ମେ ମାସରୁ କିଭଳି ଭାବରେ ଛୁଟି ଘୋଷଣା କରାଯିବ, କାରଣ ଯେତେବେଳେ ପଶ୍ଚିମ ଓଡ଼ିଶାରେ ଲଗାତାର ଭାବରେ 10 ଦିନ, ଏବେ 6 ଦିନ କାଳ କଣ୍ଟିନ୍ୟୁ ଭାବରେ ଉପକୂଳ ଓଡ଼ିଶାରେ କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ମଧ୍ୟ ଉପକୂଳ ଓଡ଼ିଶାରେ ମଧ୍ୟ ଯଦି ଆମେ କହିପାରିବା ତାତିର ଲହର ଦେଖିବାକୁ ମିଳୁଛି ବା ତତଲା କଡ଼େଇରେ ଭାଜି ହେଉଛି ସମଗ୍ର ରାଜ୍ୟ। ପାଖାପାଖି 21ରୁ ଏବେ 28ଟି ସ୍ଥାନରେ ମଧ୍ୟ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି, ଯାହାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ଅଭିଭାବକମାନେ। ତେଣୁ ସେପଟେ ଅଭିଭାବକ ମହାସଂଘ ମଧ୍ୟ ପ୍ରତିକ୍ରିୟା ରଖିଥିଲା, ଏପଟେ ମଧ୍ୟ ସରକାରଙ୍କ ଉପରେ ମଧ୍ୟ ପ୍ରବଳ ଚାପ ପଡ଼ୁଛି, ଅର୍ଥାତ୍ ପିଲାମାନେ କିଭଳି ଖରାରେ ସ୍କୁଲ ଯିବେ, କାରଣ ଯେତେବେଳେ ସକାଳ 9ଟା ପୂର୍ବରୁ ମଧ୍ୟ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଅର୍ଥାତ୍ ତତଲା କଡ଼େଇରେ ଭାଜି ହେଉଛି ସମଗ୍ର ରାଜ୍ୟ ସମେତ ରାଜଧାନୀର ଅନେକ ଅଞ୍ଚଳ। ଏବେ କିନ୍ତୁ କଥା ହେଉଛି, ଯେହେତୁ ଚିଫ୍ ସେକ୍ରେଟାରୀ ବୈଠକ ଡାକିଛନ୍ତି, ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ନିଷ୍ପତ୍ତି ନିଆଯାଇପାରେ ଏଇଥିପାଇଁ କି ଯେହେତୁ ବୈଠକରେ ଉପସ୍ଥିତ ରହିବେ ନିଜେ ସ୍ପେଶାଲ ରିଲିଫ କମିଶନର, ତା ସାଙ୍ଗରେ ଉପସ୍ଥିତ ରହିବେ ଏସ୍ଆର୍ସି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀମାନେ, ତେଣୁ ସେମାନେ ଉପସ୍ଥିତ ରହିବେ। ତେଣୁ ହୁଏତ କିଛି ଗୋଟେ ଚେଞ୍ଜ ଚାଞ୍ଜ ହୋଇପାରେ, ଅର୍ଥାତ୍ ଲୋକଙ୍କର ଯେଉଁଭଳି ଭାବରେ ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଛି ଏବଂ ଅଭିଯୋଗ ଆସୁଛି, ତାପରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଆଗକୁ ବଡ଼ କଥା ହେଉଛି ମ୍ୟାଟ୍ରିକ୍ ପରୀକ୍ଷା ରହିଛି 29 ତାରିଖରେ, ତା ପରବର୍ତ୍ତୀ ସମୟରେ ମଧ୍ୟ ଯୁକ୍ତ 2 ପରୀକ୍ଷା ରହିଛି। ତେଣୁ ପରୀକ୍ଷାରେ କିଛି ଚେଞ୍ଜ ଚାଞ୍ଜ ହୋଇପାରେ କି, କାରଣ ଯେତେବେଳେ ପରୀକ୍ଷା ଦେବାକୁ ପିଲାମାନେ ଆସିବେ ଏଠି, ତେଣୁ ଯେଉଁ ଖରା ରହୁଛି, ତେଣୁ ଖରା ନେଇକି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ସମୟ ମଧ୍ୟ ଚେଞ୍ଜ କରାଯାଇପାରେ, ଅର୍ଥାତ୍ ନଚେତ୍ କିମ୍ବା ଦିନ ମଧ୍ୟ ଘୁଞ୍ଚାଯାଇପାରେ।
ବିଲକୁଲ କିଛି ପରିବର୍ତ୍ତନ ନେଇ ଆଶା ବର୍ତ୍ତମାନ ଜାରି ରହିଛି, ଯେହେତୁ ବାରମ୍ବାର ଅଭିଯୋଗ କରାଗଲା ଅଭିଭାବକଙ୍କ ତରଫରୁ ଏବଂ ସମସ୍ତଙ୍କର ଅଭିଯୋଗ ପରେ ଏନେଇକି ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ଟିକେ ସୂଚନା ଦେଇଥିଲେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।